ଚୋରିରେ ଅଭାବ ପୂରଣ ହେଇଥାଏ, ହେଲେ ମନ ପୂରେ ନା। ଆଜି ପିନ୍ଧିବାକୁ ନଥିଲା ଚୋରି କଲୁ, କାଲି ଖାଇବାକୁ ନଥିଲେ ଚୋରି କରିବୁ, ତାପରେ ରହିବାକୁ ନଥିଲେ ଚୋରି କରିବୁ। ଦେଖ ବାବା, ଅଭାବ ଆଜି ଅଛି କାଲି ନଥିବ, ହେଲେ ସମ୍ମାନ ଥରେ ଚାଲିଗଲେ ଆଉ ଜୀବନ ସାରା କେବେ ଆସିବନି।
ଶୁଣ ମା, ଗୋଟେ ବାପ ନିଜ ଝିଅର ଖୁସି ପାଇଁ ନିଜର ସବୁ ଖୁସି, ନୀତି ନିୟମ, ଅନୁଶାସନ ସବୁ ଭୁଲିଯାଏ ସବୁ ଖୁସି ପାଇଁ। ହେଲେ ସେଇଟା ତାକୁ କଷ୍ଟ ଦିଏନି। କୋଉଟା କଷ୍ଟ ଦିଏ ଜାଣିଛୁ ମା? ଗୋଟେ ଅଜଣା ଟୋକା ପାଇଁ, ପିଲା ପାଇଁ, ଯେତେବେଳେ ସିଏ ନିଜ ବାପକୁ ପର କରିଦିଏ।
ଟଙ୍କାରେ ସେଜ କିଣା ଯାଇପାରେ, କିନ୍ତୁ ଖୁସିର ନିଦ ନାହିଁ। ଟଙ୍କାରେ ମନ କିଣା ଯାଇପାରେନି। ଆରେ ବଞ୍ଚିବା ପାଇଁ ଟଙ୍କା, ଧନ ସମ୍ପତ୍ତି ଦରକାର ନାହିଁ, କେବଳ ଭଲ ପାଇବା, ପ୍ରେମ ଦରକାର।
ଗୋଟେ ବାହାର ଲୋକ ମୋ ଘର ବିଷୟରେ ମନ୍ତବ୍ୟ ଦବ, ମୁଁ ଏଟା ବରଦାସ୍ତ କରିବିନି।
ଦାଦା ବାହାର ଲୋକ ନୁହନ୍ତି ବାପା, ସିଏ ଆମ ନିଜର। ଆପଣ ସିନା ତାଙ୍କୁ ଘରୁ ବାହାର କରିଦେଇଛନ୍ତି, କିନ୍ତୁ ସେ ସବୁବେଳେ ଆମ ପରିବାରରେ ଅଛନ୍ତି। ବାପା, ଆମର ପ୍ରତିଟି ଭୁଲକୁ ଆପଣ ଟିପା ଖାତାରେ ଟିପିକି ରଖିଛନ୍ତି। ହେଲେ ଆପଣ କ'ଣ ଜୀବନରେ କେବେ କିଛି ଭୁଲ କରିନାହାନ୍ତି? ଏବେ ଗାଡ଼ିରେ ଆସିଲା ବେଳେ ଆପଣ ମୋତେ ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିବା ପାଇଁ କହିଲେ, ସେଇଟା ଆପଣଙ୍କ ଆଖିରେ ଭୁଲ ନଥିଲା। ସେତେବେଳେ ମା ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ମା ଆପଣଙ୍କ ନିଜ ଲୋକ। ଏବେ ଆପଣଙ୍କ ଆଖି ସାମ୍ନାରେ ମୁଁ ଏତେ ଲୋକଙ୍କୁ ମାରିଲି, ସେଇଟା ଆପଣଙ୍କ ଆଖିରେ ଭୁଲ ନଥିଲା। ସେତେବେଳେ ଭାଇ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଭାଇ ଆପଣଙ୍କ ନିଜ ଲୋକ। ମୁଁ, ମୋର, ମୋ ପରିବାର, ଏଇ ତିନିଟା ହିଁ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ହେଲେ ପରିବାର ବାହାରେ ଅନେକ ଲୋକ ବଞ୍ଚୁଛନ୍ତି ବାପା, ସେମାନେ ବି ତ କାହା ପାଇଁ ଇମ୍ପୋର୍ଟାଣ୍ଟ ନା। ବାପା, ଆମ 8 ଜଣଙ୍କୁ ନେଇକି ହିଁ ଆପଣଙ୍କ ପରିବାର, କିନ୍ତୁ ମୋ ପରିବାରର କୌଣସି ସଂଖ୍ୟା ନାହିଁ। ଆପଣଙ୍କ ପରିବାର ହିଁ ଆପଣଙ୍କ ସଂସାର, କିନ୍ତୁ ଏ ସାରା ସଂସାର ହେଉଛି ମୋ ପରିବାର। ଅନୁଶାସନକୁ ନେଇ ଆପଣଙ୍କର ଆଉ ମୋ ଭିତରେ ସେମିତି କିଛି ଫରକ ନାହିଁ ବାପା। ଆପଣଙ୍କର ଏଡ଼ିକି ଟିକେ ପରିବାର ପାଇଁ ଏଇ କିଛି ସମୟ ଭିତରେ ଯଦି ଆପଣ ଏତେ ଗୁଡ଼ାଏ ଭୁଲ କରିପାରନ୍ତି, ମୋର ଏଡ଼େ ବଡ଼ ପରିବାର ପାଇଁ 100 ଭୁଲ କିଛି ନୁହଁ ବାପା। ଆଉ ଏଇ 100 ଭୁଲ ପାଇଁ ଯଦି ମୋତେ ଏଇ ଘର ଛାଡ଼ି ଯିବାକୁ ପଡ଼େ, ମୁଁ ଟିକେ ବି ଦୁଃଖ କରିବିନି।